ଲମତାପୁଟ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଜଣେ ମହିଳା ସରପଞ୍ଚ ଏବଂ 11 ଜଣ ସମିତି ସଭ୍ୟ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ବ୍ଲକ ଅଧ୍ୟକ୍ଷା ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହ ସମିତି ସଭ୍ୟମାନଙ୍କୁ ଅଣଦେଖା କରୁଛନ୍ତି। ନିଜ ପଞ୍ଚାୟତରେ ଉନ୍ନୟନମୂଳକ କାମ କରୁଥିବା ବେଳେ ଅନ୍ୟ ପଞ୍ଚାୟତଗୁଡ଼ିକରେ କୌଣସି କାର୍ଯ୍ୟ କରାଇ ଦେଉନାହାନ୍ତି। ଏମିତିକି ନିର୍ବାଚନ ସରି 3 ବର୍ଷ ବିତିଥିବା ବେଳେ ମାତ୍ର 3 ଥର ସମିତି ବୈଠକ କରିଥିବା ଅଭିଯୋଗ ହୋଇଛି। ସମସ୍ତ ସମିତି ସଭ୍ୟ ସଭ୍ୟା ଏବଂ ସରପଞ୍ଚଙ୍କ ଦସ୍ତଖତ ଯାଞ୍ଚ କରିବା ପାଇଁ ଏକ ବୈଠକ କରାଯାଇଥିଲା। ପରେ ଜିଲ୍ଲାପାଳ ପୁନଃ ସମସ୍ତ ସଭ୍ୟଙ୍କୁ ନୋଟିସ୍ କରିବା ପରେ ବୈଠକ ପାଇଁ ତାରିଖ ଘୋଷଣା କରାଯିବ। ସେହିଦିନ ଅନାସ୍ଥା ପ୍ରସ୍ତାବ ଗୃହୀତ କରାଯିବା ନେଇ ଆଲୋଚନା କରାଯିବ।
ଆମେ ଦୀର୍ଘ ଆଜକୁ ଇଲେକ୍ସନ୍ ହେଇକରି ପାଖାପାଖି 3 ବର୍ଷ ହେବ, ମାତ୍ର ସରକାରୀ ଏ ଉନ୍ନୟନମୂଳକ କାର୍ଯ୍ୟର କାଗଜପତ୍ର ମିଶା ଆମକୁ ଜଣାଇ ନାହାନ୍ତି। ମାତ୍ର ଚେୟାରମ୍ୟାନ୍ ତାଙ୍କର ମନ ଇଚ୍ଛାରେ କାମ କରୁଛନ୍ତି, କି ଅଫିସର ମିଶା ଜଣାଇ ନାହାନ୍ତି ଆମକୁ।
3 ବର୍ଷକୁ 3ଟା ଏକା ମିଟିଂ ହେଲାନି। ଆମକୁ କୌଣସି କାମରେ ମିଶା ଆମକୁ କିଛି ମିଶା କହିନାହାନ୍ତି, କେବେ ପଚାରୁନାହାନ୍ତି, ନାଇଁ ପଚାରୁନାହାନ୍ତି। ସେଥିପାଇଁ ବୋଲିକରି ଆମେ ଅନାସ୍ଥା ପ୍ରସ୍ତାବ କରିବା ପାଇଁ ଆମେ ହେଉଛୁ ଆଜ୍ଞା।
ଜଣେ ସରପଞ୍ଚ ଆଉ 11 ଜଣ ସମିତି ସଭ୍ୟ ଅନାସ୍ଥା ପ୍ରସ୍ତାବ ପାଇଁ ସଂକଳ୍ପ କରିଛନ୍ତି ଆଉ ବରାଦ କରିଛନ୍ତି। ସୋ ଅନାସ୍ଥା ପ୍ରସ୍ତାବ ପାଇଁ ଯେଉଁ ଚେୟାରମ୍ୟାନଙ୍କ ଏଗେନଷ୍ଟରେ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଲମତାପୁଟ ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବୋଲି ସେ ବରାଦ କରିଛନ୍ତି। ସେ ଅନୁସାରେ ସେଟା ସିଗ୍ନେଚର ଭେରିଫିକେସନ ପାଇଁ ବୋଲି ଆମେ ଆସିଛୁ ଆଜି।